ନଡ଼ିଆ ଚକୁଳି ବା ସରୁ ଚକୁଳି। ନଡ଼ିଆରେ ଆମେ ଯେ ଚକୁଳି କରିବା, ଯାହାକି ପୁରାପୁରି କାଗଜ ପରି ପତଳା ହେଇଥାଏ ଆଉ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହେଇଥାଏ। ତା ସହିତ ଜମିଥାଏ ଟିକେ ରାଗୁଆ ରାଗୁଆ ଚଟଣି। ଆମେ ତାହେଲେ ନଡ଼ିଆ ଚଟଣିଟା ସାଙ୍ଗକୁ ନଡ଼ିଆ ଚକୁଳି କେମିତି କରିବା ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଆପଣଙ୍କୁ ମୁଁ ଚକୁଳି ପିଠା ଦେଖାଇ ଦେଇଛି, କେତେ ସୁନ୍ଦର ଜାଲଦାର ବନେଇଛି ଆଉ ପୁରା ପତଳା କାଗଜ ଭଳିଆ ହେଇଛି। ଖାଇବା ପାଇଁ ମୋତେ ସେମିତି ଲାଗିଥାଏ, ବହୁତ ଭଲ ଲାଗିଥାଏ। ଆପଣ ଗୋଟାଏ ଜାଗାରେ ବି ଚାରିଟା ଖାଇଦେବେ ଆରାମସେ, ଆଉ ସୁନ୍ଦର ଲାଗିଥାଏ ଖାଇବା ପାଇଁ। ଆଜିକାଲି ତ ଘରେ ଘରେ ସମସ୍ତଙ୍କୁ ବେଶୀ ପତଳା ଚକୁଳି ବେଶୀ ଭଲ ଲାଗେ ଖାଇବା ପାଇଁ। ଆଉ କାହାକୁ ବେଶୀ ଭଲ ଲାଗେ କମେଣ୍ଟରେ କହିବେ। ତା ପାଇଁ ଆଜି ମୁଁ ଆଣିଛି ରେସିପିଟି, ଆଉ ଭିଡ଼ିଓ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସୀରେ। ଆମକୁ ପ୍ରଥମେ ଚାଉଳକୁ ଭିଜେଇବାକୁ ପଡ଼ିବ। ଏଠି ଦେଖନ୍ତୁ, ମୁଁ 2 ମାନ ଚାଉଳ ନେଇଛି ଆଉ ତା ପାଇଁ ଗୋଟେ ବଡ଼ ସାଇଜର ଗୋଟେ ନଡ଼ିଆ ପୁରା ନେଇଛି। ଆଉ ଚାଉଳକୁ 2-3 ଘଣ୍ଟା ଭିଜେଇ ଦେବେ, କିନ୍ତୁ ମୁଁ ଆଜି ଦେଢ଼ ଘଣ୍ଟା ପାଇଁ ଭିଜେଇଛି, କାହିଁକି ନା ମୋର ଯାଇଥିଲେ ମୋ ସ୍ୱାମୀ ଘଟଗାଁ, ଏଇ ନଡ଼ିଆ ଆଣିଥିଲେ। ଆଉ ମୁଁ ସାଙ୍ଗେ ସାଙ୍ଗେ ତାକୁ ନଡ଼ିଆକୁ ଦେଖି ମୋତେ ତ ଲୋଭ ଲାଗେ, ତେଣୁକରି କ'ଣ କରିବି, ରାତି ପାଇଁ ତ ରୁଟି ବି କରିବାର ଥିଲା। ରୁଟି ନ କରି ମୁଁ ସାଙ୍ଗେ ସାଙ୍ଗେ ଚାଉଳକୁ ମାତ୍ର ଦେଢ଼ ଘଣ୍ଟା ଭିତରେ ଭିଜେଇ ଦେଲି। ଦେଖନ୍ତୁ, ତା ପାଇଁ ଏବେ ମୁଁ ନଡ଼ିଆ ମଧ୍ୟ କାଟିନେଲି। କିନ୍ତୁ ଚେଷ୍ଟା କରିବେ ନଡ଼ିଆକୁ ଟିକେ କୋରିଦେବେ, କୋରି ଦେଇକି ଚାଉଳ ନଡ଼ିଆ ବାଟିବେ, କିଛି ଗୋଟା ରହିବନି, ଆରାମସେ ବାଟି ହେଇଯିବ। କିନ୍ତୁ ମୋ ପାଖେ ସମୟ ଯେହେତୁ ନଥିଲା, କିନ୍ତୁ ମୋତେ ଖାଇବାର ହିଁ ଅଛି, ତେଣୁକରି ମୋତେ ପିଠାଟା ବହୁତ ଭଲ ଲାଗେ। ଆମ ଘରେ ପିଠା ସମସ୍ତେ ପ୍ରିୟ ପାଆନ୍ତି ଖାଇବା ପାଇଁ, ମୋ ଛୁଆମାନେ ଯେମିତି, ମୋ ସ୍ୱାମୀ, ମୁଁ, ସମସ୍ତେ ମୋର ପିଠା ପ୍ରିୟ। ତେଣୁକରି ଦେଖନ୍ତୁ, ମୁଁ ଚାଉଳକୁ ଦେଢ଼ ଘଣ୍ଟା ଭିତରେ ଭିଜେଇକି ନଡ଼ିଆକୁ ଖଣ୍ଡ ଖଣ୍ଡ କରି କାଟିଦେଲି ଆଉ ନ କରିକି ତାକୁ ଏବେ ବାଟିଦେବି। କିନ୍ତୁ ଏମିତି ବାଟିଲେ କ'ଣ ହୁଏ ନା, ଗୋଟା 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 ରହିଯାଇଥାଏ, ମୋତେ ପୁଣି ତାକୁ ବାଛିବାକୁ ପଡ଼ିଥିଲା। ସେଥିପାଇଁ କହିଲି ଯେ ନଡ଼ିଆଟା କୋରି ଦେଇକି ବାଟିବେ, ବହୁତ ଶୀଘ୍ର ହିଁ ହେଇଯିବ। ଏବେ ଦେଖନ୍ତୁ, ମୋର ତ ବଟା ରେଡ଼ି ହେଇଗଲା। ଆପଣମାନେ କହିବେ କ'ଣ ଏତେ ଗୁଡ଼ାଏ ଖାଇପାରିବେ ନା? ମୁଁ ଏତେ ତ ଖାଇ ହେବନି ସାଙ୍ଗେ ସାଙ୍ଗେ, ମୋତେ ରାତିରେ ଖାଇକି ସକାଳ ପାଇଁ ମଧ୍ୟ କରିବାର ଥିଲା। କିନ୍ତୁ ନଡ଼ିଆ ଚକୁଳିଟା 2 ଦିନ ଯାକେ ରହେନି କି ବେଶୀ ରୁହେନି, କିନ୍ତୁ ମୁଁ ଯେହେତୁ ଫ୍ରିଜ୍ରେ ରଖିବି ରହିଯାଇଥିଲା। ଏବେ ଦେଖନ୍ତୁ, ମୁଁ ତ ବଟା ସରି ଚାଉଳ, ତା ଦେହରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ମୋର ଯେତିକି ପିଠା ଭଲ, ମୁଁ ତାକୁ କ'ଣ କରିବି ନା ଭାଗ କରିଦେବି। ଗୋଟେ କଂସାଏ ଏବେ ନେବି କରିବା ପାଇଁ ରାତିରେ, ଆଉ ଯେତିକି ବଳିବ ମୋର ସକାଳ ପାଇଁ ରଖିଦେବି। ଏବେ ଦେଖନ୍ତୁ, ମୁଁ ଏଇ ଗିନାରେ ଏବେ 2 ଗିନା ନେଇଛି। 2 ଗିନା ନେଲି କାହିଁକି ନା ଏଇଟା ମାନେ ଏତେ ବହଳରେ ବି ପିଠା କରି ହେବନି, ଆମେ ସାଙ୍ଗେ ସାଙ୍ଗେ କରିବା। ଯଦି ଆପଣ ସାଙ୍ଗେ ସାଙ୍ଗେ ନ କରିବେ ତାହେଲେ 2-3 ଘଣ୍ଟା ରଖିଦେବେ, ସେ ଆରାମସେ ଫୁଲିବ। କିନ୍ତୁ ସାଙ୍ଗେ ସାଙ୍ଗେ କରିବି, କିନ୍ତୁ ସୋଢ଼ା ଇନୋ କୌଣସି ଜିନିଷ ମୁଁ ପକାଇବିନି। କେମିତି କରୁଛି ଦେଖନ୍ତୁ। ମୁଁ 2 ଗିନା ପାଇଁ ଆହୁରି 3-4 ଗିନା ମୁଁ ପାଣି ଆଡ଼୍ କରିବି। ଦେଖନ୍ତୁ, ଏଇଟା ଯେତେ ପାଣିଆ ହେବ ନା, ସାଙ୍ଗେ ସାଙ୍ଗେ ବଢ଼ିଆ ପିଠାଟେ ହେବ ଆଉ ପୁରା କାଗଜ ଭଳିଆ ହେବ। ମୁଁ କିଛି ବି ସମୟ ରଖିନି, ବାଟିଲି ଯେମିତି ମୁଁ ସାଙ୍ଗେ ସାଙ୍ଗେ ଏଇନା କରିଛି। ଦେଖନ୍ତୁ, ଏବେ ତ ମୁଁ ଗୋଟେ ଦେଢ଼ ଗିନା ପାଣି ପାଖାପାଖି ଦେଇଦେଇଛି। ଆଉ ମୋତେ ବ୍ୟାଟର କେତିକି ପତଳା ଦରକାର, ପୁରା ପତଳା ଦରକାର। ସେଥିପାଇଁ ଯେମିତି ଆମେ ଦୋସା କରୁଛେ ନା, ସେମିତି ପୁରା ପତଳା ଦରକାର। ଦେଖନ୍ତୁ, ଏତିକି ବି ଦରକାର ହେଲା ନାହିଁ, ଆହୁରି ମୋତେ ପାଣି ଲାଗିଥିଲା ଗୋଟେ ଗିନା, ଏମିତିକି ମୋତେ 2-3 ଗିନା ପାଖାପାଖି ପାଣି ଲାଗିଯାଇଥିଲା। ଦେଖନ୍ତୁ, ମୁଁ 2 ଗିନା ପିଠା ବନେଇଥିଲି, ମୋତେ 3 ଗିନା ପାଣି ଲାଗିଗଲା। ଏବେ ମୋତେ ବହଳିଆ ଲାଗିଲା। ମୁଁ ପ୍ରଥମେ ଗୋଟେ କଲି, ଯେଉଁଠୁ ଭଲସେ ନହେଲା, ତେଣୁକରି ମୁଁ ଆଉ ଟିକେ ଟିକେ ପାଣି ଦେଲି। କିନ୍ତୁ ଏକାଥରକେ ଦେବେନି, ପାଣିକି ଦେଖି ଦେଖିକା ଦେବେ। ଆଉ ଏଠି ଆମର ଆଉ କୌଣସି ଜିନିଷ ଦରକାର ନାହିଁ, କେବଳ କ୍ଷୀର ବି ଦରକାର ନାହିଁ, କେବଳ ନଡ଼ିଆକୁ ଚାଉଳ ନେଇକିନା ଆମେ ପିଠା କରିବା ଆଉ ବହୁତ ଭଲ ଲାଗେ। ତା ପାଇଁ ଟିକେ ଚଟଣି, କିନ୍ତୁ ଚଟଣିଟା ଯେତେବେଳେ ମୁଁ କରିଛି ସେଇ ସମୟରେ ଭିଡ଼ିଓ କରିନି, କାହିଁକି ନା ଝିଅର ପାଠ ଥିଲା ଯେହେତୁ ମୋବାଇଲରେ, ସେ ତା'ର କ'ଣ କଲା ନା ନେଇଗଲା, ତେଣୁକରି ମୁଁ ଚଟଣିଟା ରେସିପି କରିନି ଆଉ। ଏବେ ଦେଖନ୍ତୁ, ମାତ୍ର ଗୋଟେ ଠୋପା ତେଲ ଦେବା ଆମେ ଏଠି, ମଧ୍ୟ ଅଧିକ ତେଲ କିଛି ଦରକାର ନାହିଁ। ଏଇ ଚକୁଳିଟା ଏତେ ସ୍ୱାଦିଷ୍ଟ ହେଇଥିବ, ପୁଣି ତେଲ ବିନା ତେଲର ଯାହା କହନ୍ତି, ମାନେ ନନଷ୍ଟିକ୍ ତେଲ ହେଲେ ବିଲକୁଲ ଦରକାର ନାହିଁ ତେଲ। କିନ୍ତୁ ଯେହେତୁ ଏ ସିଲଭର ତାଇଆ ଆମର, ନିହାତି ଠୋପେ ତେଲ ଦରକାର। କିନ୍ତୁ ଗୋଟେ କପଡ଼ା ନେଇଥିବେ, ସଫା କପଡ଼ା ଗୋଟେ ନେବେ, କାହିଁକି ନା ଆମକୁ ତେଲକୁ ପୋଛିବାର ଅଛି ସେଥିପାଇଁ। ଦେଖନ୍ତୁ, ପ୍ରଥମେ ମୁଁ ଯେହେତୁ ପ୍ରଥମେ ପିଠାଟା ମୁଁ ଆଗେଇକିନା କରିବି, ଟିକେ ତେଲ ପକାଇଛି, 2ଟା ପାଖାପାଖି ତେଲ ପକାଇଛି। ଏବେ କ'ଣ କରିବି ନା ଟିକେ ଦେଖନ୍ତୁ ପିଠଉ ଦେଇଦେଉଛି। ମୋ ପାଖରେ ତ ନନଷ୍ଟିକ୍ ତାୟା ନାହିଁ। ଦେଖନ୍ତୁ, ଏ କେତେ ପାଣି ଆପଣ ଦେଖି ଜାଣିପାରୁଥିବେ। ମୋର ଟିକେ ଗୋଟେ ମଝିଟା ବି ଟିକେ ଗାଢ଼ ହେଇଗଲାଣି, ତଥାପି ମୁଁ ସେଥିରେ ହିଁ ପିଠା ମୋର ଇଚ୍ଛା ଥିଲା ଖାଇବା ପାଇଁ, ମୁଁ କରିଦେଲି ସାଙ୍ଗେ ସାଙ୍ଗେ। ମୋର ଯେମିତି ହେଲେ ମୋର ଖାଇବାର ଅଛି। ଦେଖନ୍ତୁ, ପିଠା ଯେହେତୁ ଟିକେ ସେଠି ଜମିଗଲା, ମଝି ଭାଗଟା ଟିକେ ଯେହେତୁ ଗୋଲିଆ ହେଇଯାଇଛି, ମୁଁ ତାକୁ ଏମିତି ସାଇଡ଼୍ କରିଦେଲି। ତାପରେ କ'ଣ କରିବେ ନା ପୁରା ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିଥିବେ। ଏଇ ଯେ ସବୁ ଘୋଡ଼େଇ ସାରିବେ, ଘୋଡ଼େଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ରଖିଦେବେ।
ଦେଖନ୍ତୁ, ଲୋ ରଖିବାର 15-30 ସେକେଣ୍ଡ ଭିତରେ ପିଠା ଆରାମସେ ଉପରେ ସମ୍ପୂର୍ଣ୍ଣ ଶୁଖିଗଲା ଆଉ ଚାରି ସାଇଡ଼୍ ସମ୍ପୂର୍ଣ୍ଣ ପୁରା ଦେଖନ୍ତୁ ଏମିତି ପୁରା ଉଠିଯାଇଛି। ତା ମାନେ ଆମ ପିଠାଟା ପରଫେକ୍ଟ ବନିଛି। ଆପଣ ଆକୁ ଚାହିଁଲେ ଲେଉଟେଇକି ଖାଇପାରିବେ, ନ ଚାହିଁଲେ ବି ସେମିତି ହିଁ ଖାଇପାରିବେ। ଥରେ ଦେଖନ୍ତୁ, ଆପଣ ବିଶ୍ୱାସ କରିପାରିବେନି, ମାନେ ଏତେ ପତଳା ପତଳା ଚକୁଳି। ମୋ ଘରେ ତ ମୋ ଛୁଆମାନେ ଯେମିତି, ମୋ ସ୍ୱାମୀଙ୍କର ବହୁତ ପତଳା ଚକୁଳି ପସନ୍ଦ। ମୋର ଟିକେ ମୋଟା ପସନ୍ଦ ଦରକାର, କିନ୍ତୁ ସେମାନେ ପୁରା ପତଳା ଖାଇବେ, ବିନା ପତଳାରେ ସେମାନେ ଖାଇପାରିବେନି। ଆଉ ଖାସ୍ କରି ତ ବେଶୀ ହେଲା ଚଟଣିଟା ବେଶୀ ଭଲ ଲାଗେ। ଆପଣ ତ ତରକାରୀ ମଧ୍ୟ ଖାଇପାରିବେ, କିନ୍ତୁ ଚଟଣିଟା ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ଏବେ ମୁଁ ଏମିତି ଆକାରରେ ଆରାମସେ ପୁରା ଉଠେଇଦେବି। ଯେମିତି ପ୍ରଥମ ପିଠାଟା ଆପଣ ଦେଖିଲେ, ଟିକେ ତ ପ୍ରଥମ ପିଠା କ'ଣ କେତେବେଳେ ହିଁ ଠିକ୍ରେ ହେବନି, ଏତିକି ମନେ ରଖିଥିବେ। ସେକେଣ୍ଡ ପିଠା ବେଳକୁ ବହୁତ ବଢ଼ିଆ ହିଁ ହେବ। ଏବେ ଦେଖନ୍ତୁ, ପ୍ରଥମ ପିଠାଟା ମୁଁ ଆପଣଙ୍କୁ ଆଉ ଦେଖେଇଲି ନାହିଁ, କାହିଁକି ନା ସେଇଟା ଟିକେ ଲେଉଟିବା ମୋତେ କଷ୍ଟ ହେଇଥିଲା। ସେଇ ସମୟରେ ମୋବାଇଲ ଟିକେ ବନ୍ଦ ହେଇଯାଇଥିଲା। ତାପରେ ଏବେ ସେକେଣ୍ଡ ପିଠା ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ତେଲ ଦେଇଦେଲେ, ତେଲ ବି ମାନେ ମାତ୍ର ଗୋଟେ ଠୋପା ଦେଇଦେଲା। ତାର କପଡ଼ାଟା ଆମେ ପୋଛିଦେବା, କିଛି ତେଲ ଲାଗିବନି। ଦେଖନ୍ତୁ, ଏ ତାଟିଆ ବି ଦେଇକିନା ମାନେ ଆପଣ ଇଏ କରିବେନି କି ଡଙ୍କି ଲଗେଇବେନି, ଖାଲି ଟିକେ ଚିମଟା ଧରିଦେଲେ ଆରାମସେ ସେ ଦେଖନ୍ତୁ ଯେଉଁଠି ଫାଙ୍କା ରହିଗଲା, ତାକୁ ଆମେ ପିଠାଟା ଆଡ଼ଜଷ୍ଟ କରିଦେଲେ। ଆକୁ ସେମିତି 15-30 ସେକେଣ୍ଡ ପାଇଁ ଘୋଡ଼େଇ ଦେବେ, ସେ ପୁଣି ପିଠା ହେଇଯିବ। ଏମିତି ଆକାରରେ ମୁଁ ଫଟାଫଟ ଫଟାଫଟ ଭିତରେ ଅଧଘଣ୍ଟା ଭିତରେ ମୁଁ ସବୁତିକ ଚକୁଳି କରିକି ଚଟଣି କରିକି ରେଡ଼ି କରିଥିଲି। ମାନେ ରାତି 8:30 ସୁଦ୍ଧା ଆମର ଖାଇବା ବି ସେଦିନ ଷ୍ଟାର୍ଟ ହେଇଯାଇଥିଲା। ଏତେ ବହୁତ ଭଲ ଲାଗୁଥିଲା ବି। ମୋ ସାନ ଝିଅ ମଧ୍ୟ ଖାଇଥିଲା ଏଇ ଚକୁଳି। ଏତେ ପତଳା ଚକୁଳି ସମସ୍ତଙ୍କ ବହୁତ ପ୍ରିୟ, ସେଥିପାଇଁ ମୁଁ କହିଲି। ଦେଖନ୍ତୁ, ଖାଲି ନଡ଼ିଆକୁ ଚାଉଳକୁ ନେଇକିନା, ଯଦି ଆପଣଙ୍କ ପାଖରେ ମନ୍ଦିର ଯାଇଛନ୍ତି କି କ'ଣ ଯାଇଛନ୍ତି, ନଡ଼ିଆ ଯଦି ଖାଇବା ପାଇଁ ବି କେହି ନାହାନ୍ତି, ତାହେଲେ ଆପଣ ବ୍ୟସ୍ତ ନ ହେବି। ନଡ଼ିଆ ପାଇଁ ଏମିତି ଗୋଟେ ମାନେ ଚାଉଳ ଭିଜେଇ ଦେବେ, ନଡ଼ିଆକୁ ଏମିତି କରିକି ଦେଖନ୍ତୁ ଚକୁଳି ଖାଆନ୍ତୁ, ଦେଖିବେ ସମସ୍ତେ ଖୁସି ହେଇକି ଖାଇଦେବେ। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଭାବୁଛି ଗୋଟେ ବହୁତ ଭଲ ଲାଗିଥିବ। ଯେତିକି ପିଠା ରଖିବା କଥା ରଖିଥିଲି, ଆଉ ଯେତିକି ପିଠା ଆଣିଥିଲି ମୋ ରାତି ପାଇଁ ହିଁ ହେଇଗଲା। ମୁଁ ପୁଣି ଆପଣଙ୍କୁ ସକାଳେ ଦେଖେଇବି। ମୁଁ ଟିକେ ମୋଟା ଆକାରରେ ପିଠା କରି ଦେଖନ୍ତୁ କେତେ ଜାଲି ଜାଲି ପିଠା ବନେଇଛି, ପୁରା ପତଳା ପିଠା ବନେଇଛି। ଆଉ ଚଟଣିଟା ତ କହିଲି, ମାନେ ଭିଡ଼ିଓ ହିଁ କରିନି, ଝିଅର ପାଠ ଯେତେ ଥିଲା ସେ ମୋବାଇଲ ନେଇଯାଇଥିଲା, ସେଥିପାଇଁ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲା କି ନା ନିହାତି କମେଣ୍ଟରେ କହିବେ। ଯଦି ତ ଭଲ ଲାଗେ, ନିହାତି ସେୟାର ମଧ୍ୟ କରିବେ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ, ପେଜ୍ରେ ଦେଖୁଥିଲେ ଫଲୋ କରିଦେବେ। ଆଉ ଯଦି ଆପଣମାନେ ୟୁଟ୍ୟୁବ୍ରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଦେଖନ୍ତୁ, ମୋର ଏତେ ଗୁଡ଼ିଏ ହେଇଗଲା। ମୁଁ ସମୁଦାୟ ଚାରି ପାଞ୍ଚଟି ମୁଁ ଦେଖେଇଛି। ଏବେ ଦେଖନ୍ତୁ, ସକାଳ ହେଇଯାଇଛି। ସକାଳ ସହିତ ପିଠା ମୋର ବସିଯାଇଛି। ଯେହେତୁ ତ ଏଇ ଚାଉଳଟା ନା, ତେଣୁକରି ନିହାତି ବସିଯିବ। ୟାକୁ ପୁଣି ଟିକେ କରିଦେବା, ଏମିତି ଗୋଳେଇଦେବା। ଆପଣ ଏଠି ଘିଅ ଟିକେ ମଧ୍ୟ ଆଡ଼୍ କରିପାରିବେ। ଯଦି ମିଠା ଖାଇବା ପାଇଁ ଟିକେ ଚିନି ଗୁଣ୍ଡ ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ଟିକେ ମୋଟା ପିଠା ଦେଖିଛି, ମୋତେ କିନ୍ତୁ ମୋଟା ଅପେକ୍ଷା ପତଳା ବେଶୀ ଭଲ ଲାଗିଲା। ମୁଁ ପତଳା ପତଳା କରିଥିଲି, ଖାଲି ଏଇଟା ଆପଣଙ୍କୁ ଦେଖେଇବା ପାଇଁ ମୁଁ ରଖିଥିଲି। ଏମିତି ଆକା ମୋର ସବୁତିକ ପିଠା ହେଇଗଲା। କିନ୍ତୁ ଯେହେତୁ ମୋଟା ପିଠା କରିଛି, ଟିକେ ମୋଟା କରିଛି, ତେଣୁକରି ମୁଁ ଟିକେ ତେଲ ବଢ଼େଇ ଦେଇଛି। କପଡ଼ା ବି ଦରକାର ପଡ଼ିନଥିଲା। ତାପରେ ମାନେ ଗୋଟିଏ ହିଁ ଚକୁଳି କରିଥିଲି ମୋଟା ପିଠା, ତାପରେ ସବୁ ପତଳା ସେଇ କରିକିନା ଖାଇ। ଦେଖନ୍ତୁ, ଏବେ ଡଙ୍କିରେ ଆପଣ ଦେଖୁଛନ୍ତି, ଯେମିତି ଆମେ ନର୍ମାଲ୍ ଚକୁଳି ପିଠା ଖାଆନ୍ତି ସେମିତି ଆକାରରେ ମୁଁ କରିଥିଲି। ଇଏ ମଧ୍ୟ ହେବ, ବହୁତ ବଢ଼ିଆ ହେବ। କିନ୍ତୁ କ'ଣ ହୁଏ ନା, ମୁଁ ଯେହେତୁ ଫ୍ରିଜ୍ରୁ ସାଙ୍ଗେ ସାଙ୍ଗେ ଆଣିଛି, ଆପଣ ଜାଣିଥିବେ ଫ୍ରିଜ୍ରୁ ସାଙ୍ଗେ ସାଙ୍ଗେ ପିଠଉଟା ଆଣିକି ଗଲା ମାନେ ଯାହାହେଲେ ବି ଟିକେ ମାନ୍ଦାଳିଆ ଲାଗିବ। ସେଥିପାଇଁ ପିଠାଟି ଏମିତି ଆକାରରେ ହେଇଛି। ଆଉ ଆପଣ ଚେଷ୍ଟା କରନ୍ତୁ, ନଡ଼ିଆ ଥିଲେ ଚାଉଳ ଆପଣ ଭିଜେଇ ଦେଇକି ସାଙ୍ଗେ ସାଙ୍ଗେ ଦେଖନ୍ତୁ ଏମିତି ଚକୁଳି କରିକିନା ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ଭାବୁଛି ପ୍ରୋସେସଟା ବହୁତ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ କହିବେ। ଭଲ ଲାଗେ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତାକୁ ରଖିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ରାତି ମୁଣ୍ଡିଆ ଖାଇକି ସକାଳେ ମଧ୍ୟ ଆମେ ଖାଇଥିଲୁ ଦୁଇ ମାଞ୍ଚ। ମୁଁ ସେଥିପାଇଁ କରିଥିଲି। ମୁଁ ଟିକେ ଯାହା ପିଠା କଲା ମଧ୍ୟ ଅଧିକ ଟିକେ କରିଥାଏ, କାହିଁକିନା ମୋ ଘରେ ମୋ ପିଲାମାନଙ୍କର ମୋର ପିଠାଟା ବହୁତ ପ୍ରିୟ ହେଇଥାଏ, ସେଥିପାଇଁ। ତାହେଲେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏହି ପିଠାକୁ ଜଣେ ଜଣେ ନୀର ଦୋସା ବୋଲି କହନ୍ତି, ଆଉ ନଡ଼ିଆ ଚକୁଳି ବୋଲି କହନ୍ତି, ଆଉ ସରୁ ଚକୁଳି ବୋଲି କହନ୍ତି, କାଗଜ ପିଠା ବି କହିଲେ ଚଳିବ। ଆପଣ କେଉଁ ପିଠା କହିବେ ନିହାତି କମେଣ୍ଟରେ କହିବେ। ମୋ କଥା ଭଲ ପାଇଲେ ସମସ୍ତେ ଖାଇବା ପାଇଁ। ତା ସହିତ ଟିକେ ରାଗ ରାଗ ବାଦାମ ନଡ଼ିଆ ଚଟଣି, ମୁଁ ନଡ଼ିଆ ପକେଇକି ଚଟଣି କରିଥିଲି। ଆଉ ଯଦି ଆପଣ ଚାହିଁବେ ତାହେଲେ କମେଣ୍ଟରେ କହିବେ ମୁଁ କେମିତି କରିବି, ତାହେଲେ ମୁଁ ନିହାତି ଭାବେ ଆଉ ଗୋଟେ ଭିଡ଼ିଓ ଆଣିବି। ତାହେଲେ ରହିଲି, ଧନ୍ୟବାଦ। ଦେଖନ୍ତୁ ଚକୁଳି କେତେ ସୁନ୍ଦର ହେଇଛି, କେତେ ପତଳା, ପାକୁଆ ପାଟିରେ ବି ମାନେ ସେ ଗଳିଯିବ, ଯାହା କହନ୍ତି କଥାରେ ଅଛି। ଆଉ ଦେଖନ୍ତୁ, ମୋର ସବୁ ଯେତିକି ପିଠା ହେଇଥିଲା ମୋର ଫ୍ୟାମିଲି ପାଇଁ ସମସ୍ତ ପାଇଁ ରେଡ଼ି ହେଇଗଲା ପିଠା। ଆମେ ତ ଚାଲିଲୁ ଖାଇବା ପାଇଁ, ଆପଣ ମଧ୍ୟ କରିକିନା ଖାଆନ୍ତୁ, ଏନ୍ଜୟ କରନ୍ତୁ।